ତରୁଣ ସେ କୋଉଠି ଅଛନ୍ତି? ପ୍ଲିଜ ପିସିମା, କୁହନ୍ତୁ ପ୍ଲିଜ।
ବାସ୍, ବହୁତ ହେଇଗଲା ତୋ ନାଟକ। ତରୁଣ ସହିତ ତୋର ଯେତେବେଳେ କିଛି ସମ୍ପର୍କ ନାହିଁ, ତ ତା ବିଷୟରେ ଜାଣିବୁ କଣ ପାଇଁ?
ଅପା, ମୋ କଥା ଟିକେ ଶୁଣ ଅପା, ଅପା।
କଣ ତୋ କଥା ଶୁଣିବି? ହଁ, ତୁ କଣ ଭାବୁଛୁ ସିଏ ଆମ ପୁଅକୁ ଖୋଜିକି ଆଣିଦବ? ତୁ ଭୁଲ ଭାବୁଛୁ ରୂପସୀ, ସେମିତି କିଛି ବି ହବନି ରୂପସୀ। ଆରେ ସେ କେତେ ବିକଳ ହେଇଛି, କେତେ ନେହୁରା ହେଇଛି, କେତେ କ୍ଷମା ବି ମାଗିଛି। ଆଉ ଇଏ କଣ କଲା? ସେ କେବେ ତରୁଣ ପାଖକୁ ଫେରି ଆସିଛି? କେବେ ବି ତା ଦୁଃଖ କଷ୍ଟ ବୁଝିଛି? କିନ୍ତୁ ସେ ନିଜର ଖୁସିର ସଂସାର କରୁଛି। ତାରା, ତୁ ଯେମିତି ମୋ ପୁଅର ହସ ଖୁସିର ସଂସାରକୁ ଭାଙ୍ଗି ଦେଇଛୁ, ତୋ ପାଇଁ ପ୍ରତି ମୁହୂର୍ତ୍ତରେ ମରି ମରି ସେ ବଞ୍ଚୁଛି, ଠିକ ସେମିତି ତୋ ସଂସାର ବି ନଷ୍ଟ ହବ। ତୁ କେବେ ବି ଖୁସିରେ ରହିପାରିବୁନି, ତୁ କେବେ ବି ତୋ ଖୁସି ପାଇପାରିବୁନି।
ନାଇଁ ପିସିମା, ପ୍ଲିଜ ପିସିମା, ଆପଣ ଏତେ ବଡ଼ ଅଭିଶାପ ମତେ ଦିଅନ୍ତୁନି ପ୍ଲିଜ। ମୁଁ ମାନୁଛି କି ମୁଁ ତରୁଣକୁ ଛାଡ଼ିକି ଚାଲି ଯାଇଛି, କିନ୍ତୁ ତା ମାନେ ନୁହଁ ଯେ କି ମୁଁ ତରୁଣଙ୍କର କେହି ନୁହଁ। ପିସିମା, ମୁଁ ସତ କହୁଛି ପିସିମା, ମୋ ମନ ଭିତରେ ତରୁଣଙ୍କ ପାଇଁ ଯୋଉ ଭଲ ପାଇବା ଅଛି ଆଉ ଯୋଉ ଚିନ୍ତା ଅଛି, ଏସବୁ ମିଛ ନୁହଁ ପିସିମା। ପିସିମା, ମୁଁ ବାସ୍ ତରୁଣଙ୍କ ଖବର ଜାଣିବାକୁ ଆସିଛି। ପ୍ଲିଜ ପିସିମା, ମତେ ଏତିକି କୁହନ୍ତୁ କି ମୋ ତରୁଣ ସେ କୋଉଠି ଅଛନ୍ତି? ପ୍ଲିଜ ପିସିମା, କୁହନ୍ତୁ ପ୍ଲିଜ।
ବାସ୍, ବହୁତ ହେଇଗଲା ତୋ ନାଟକ। ତରୁଣ ସହିତ ତୋର ଯେତେବେଳେ କିଛି ସମ୍ପର୍କ ନାହିଁ, ତ ତା ବିଷୟରେ ଜାଣିବୁ କଣ ପାଇଁ? ଶୁଣ, ବାବାଙ୍କ ଭଳିଆ ତୋର ଅଭିନୟରେ ମୁଁ ଫସିଯିବିନି, ତେଣୁ ତୁ ମୋ ଆଗରେ ସେ ନାଟକ ଆଉ କରନି। ଚାଲ ଯା ଏଠୁ।
ପିସିମା, ପିସିମା, ମତେ ଟିକେ ଶୁଣ ପିସିମା। ଖୁଡ଼ି, ପିସିମା।
କାନ୍ଦନି ମା, ନିଜକୁ ସମ୍ଭାଳ ମା।
ହେଲେ ଖୁଡ଼ି, ତରୁଣଙ୍କର
ତାରା, ତୁ ଅପାଙ୍କ କଥା କିଛି ଧରିବୁନୁ। ଅପା ନା, ଅପା ବହୁତ ଟେନସନ ଭିତରେ ଅଛନ୍ତି, ସେଇଥିପାଇଁ ତତେ ସେ ଇଆଡ଼ୁ ସିଆଡ଼ୁ କ'ଣ କହିଦେଇଗଲେ। ତୁ ତାଙ୍କ କଥାକୁ ବିଲକୁଲ ବି ଧରିବୁନୁ। ଆମମାନଙ୍କର ଚିନ୍ତା କେବଳ ତରୁଣଙ୍କ ପାଇଁ ଅଛି।
ହେଲେ ଖୁଡ଼ି, ତରୁଣ ଅଚାନକ ଏମିତି କୁଆଡ଼େ ଚାଲିଗଲେ?
କୁଆଡ଼େ ଯାଇଛନ୍ତି ସେ କଥା ଆମେ କେହି ବି ଜାଣିପାରୁନୁ। ମୁଁ ତ ଭାବିଲି ସେ ତମ ପାଖକୁ ଯାଇଥିବେ। ସତ କହିବି ବାପା, ଆଜି ଯାହା ବି କିଛି ହେଉଛି ସବୁ ତମ ପାଇଁ ହେଉଛି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।